ତୋଷାଳି ମେଳା ହେଲା, ଅଲଗା ସବୁ ମେଳା ହେଲା, କିନ୍ତୁ ଆମର ଖଣ୍ଡଗିରି ମେଳାଟାକୁ ବନ୍ଦ କଲେ, ବହୁତ ଦୁଃଖର ଘଟଣା।
ସରକାର କିଛି ଭାବିଚିନ୍ତି ନିଷ୍ପତ୍ତି ନେଇଥିବେ, ଆମେ ସରକାରଙ୍କର ନିଷ୍ପତ୍ତିକୁ ସମର୍ଥ କରୁଛୁ।
କେମିତି କଳାକାରମାନଙ୍କୁ, ମାଲିକମାନଙ୍କୁ ଯାତ୍ରା କରିବା ପାଇଁ, ମଞ୍ଚ କରିବା ପାଇଁ ଅନୁମତି ଦେଲେ ଆମେ ବହୁତ ଖୁସି ହେବୁ।
ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା, ଅନେକ ତର୍କ, ଅନେକ ବିତର୍କ, ବହୁ ବାଦ ବିବାଦ ପରେ ଖଣ୍ଡଗିରି କୁମ୍ଭମେଳା ହେବ କି ନାହିଁ ଅନେକ ଆଲୋଚନା ହୋଇଥିଲା। ହେଲେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଐତିହାସିକ କୁମ୍ଭମେଳାକୁ ଚଳିତ ବର୍ଷ ପାଇଁ ବନ୍ଦ କରାଯିବ। ଏ ଭିତରେ ଯାତ୍ରା ଆୟୋଜକମାନେ ଅନେକ ପ୍ରସ୍ତୁତି କରିଥିଲେ। ଲଗାତାର ଭାବରେ ବିଏମ୍ସି କମିଶନର, ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମଧ୍ୟ ପରାମର୍ଶ ମାଗିଥିଲେ। ଏ ଭିତରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ କିଭଳି ଗ୍ରହଣ କରୁଛନ୍ତି ଯାତ୍ରା ଆୟୋଜକ, ସେ ନେଇ ଆଲୋଚନା କରିବା। ଆମ ସହିତ ଯାତ୍ରା ଆୟୋଜକ ରହିଛନ୍ତି। ମାନେ ପ୍ରଥମେ ଆପଣ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ଅନେକ ସମୟ ଧରି ବୈଠକ ହେଉଥିଲା, ଆପଣମାନେ ବୈଠକରେ ସାମିଲ ହୋଇଥିଲେ, ବିଭିନ୍ନ ତର୍କ ବିତର୍କ ଚାଲିଥିଲା।
ଆଜ୍ଞା
ଯେଉଁ ନିଷ୍ପତ୍ତି ଆପଣ କ'ଣ ଆକ୍ଚୁଆଲି ଆଲୋଚନା ହେଇଥିଲା, ଆଜି ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ବନ୍ଦ କରାଯିବ, ଆପଣ ଏହାକୁ କିଭଳି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତିକୁ ତ ଆମେ ମୁଣ୍ଡପାତି ଗ୍ରହଣ କରିବାକୁ ବାଧ୍ୟ। ସରକାର ଯେହେତୁ ପ୍ରଶାସନ ସ୍ତରୀୟ ତାଙ୍କର ବିଚାରଧାରାକୁ ନେଲେ ଯେ ଖଣ୍ଡଗିରି ଯାତ୍ରା ଅପେରା ସ୍ୱତନ୍ତ୍ର ଭାବେ ମୁଁ କହିବି ଅପେରାକୁ ବନ୍ଦ କରିବାକୁ, ତେଣୁ ଆମେ ଆଉ ତା ଉପରେ କିଛି ମନ୍ତବ୍ୟ ଦେଇପାରିବୁନି। ଏତିକି କଥା, ଅଗଣିତ ଦର୍ଶକ ଯାତ୍ରାପ୍ରେମୀ ସମସ୍ତଙ୍କର ଟିକେ ମନ ଦୁଃଖ ହେଲା, କିନ୍ତୁ ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯାତ୍ରା ମଞ୍ଚକୁ ବଞ୍ଚାନ୍ତୁ, ଯାତ୍ରା ମଞ୍ଚକୁ ଅନୁମତି ଦିଅନ୍ତୁ। ଆଉ ମାଲିକମାନେ ବି ବହୁତ କ୍ଷତି ସହିଲେଣି। ଗୋଟେ ଯାତ୍ରା ଅନୁଷ୍ଠାନର 200 ଲୋକଙ୍କର ଭରଣ ପୋଷଣ ଆଉ ସେମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ସରକାର ଟିକେ ତାଙ୍କ ପ୍ରତି ଦୟା କରିବେ ବୋଲି ଆମେ ଆଶା କରୁଛୁ।
ଯାତ୍ରା ପ୍ରସ୍ତୁତି କେତେ ବାଟ ଆଗେଇଥିଲା?
ଆଜ୍ଞା ଦେଖନ୍ତୁ, ଆମେ ତ ପ୍ରତିବର୍ଷ ବର୍ଷକ ଆରମ୍ଭରୁ ଆମେ ଯାତ୍ରା ନେକ୍ସଟ ବର୍ଷ ପାଇଁ ଆମେ ପ୍ରସ୍ତୁତି ହଉ। ଯାତ୍ରା ପାର୍ଟିମାନଙ୍କୁ ଆମେ ଆଡ଼ଭାନ୍ସ ଦେଇଥାଉ। ତାପରେ ଆମର ଯାତ୍ରାର ଠିକ୍ ମାସକ ପୂର୍ବରୁ ଆମେ ସରକାରଙ୍କ ଅନୁମତି ପାଇଁ ଆପ୍ଲାଏ କରୁ। ଆଉ ଯିଏ ଡିପାର୍ଟମେଣ୍ଟ ଆମର ମ୍ୟୁନିସିପାଲିଟି ହେଲା, DCP office ହେଲା, ଆମେ ନିହାତି କମରେ 7-8ଟି ଅଫିସରୁ ପରମିସନ୍ ଆଣୁ। ତେଣୁ ଏ ବର୍ଷ ମଧ୍ୟ ଆମେ ସେଇ ପ୍ରକାର ପ୍ରସ୍ତୁତିରେ ଥିଲୁ। ଶେଷ ମୁହୂର୍ତ୍ତ ଯାଏ ଆମେ ଅପେକ୍ଷା ଆଶା କରିଥିଲୁ ଯେ ନିଶ୍ଚିତ ଖଣ୍ଡଗିରି ଯାତ୍ରାକୁ ସରକାର ଟିକେ ଅନୁମତି ଦେବେ, କିନ୍ତୁ ଆଜି
ତୋଷାଳି ହେଲା, ତୋଷାଳି ମଧ୍ୟ ଆୟୋଜନ କରାଗଲା, ଆଦିବାସୀ ମେଳା ମଧ୍ୟ ହେଉଛି ଏବଂ ହସ୍ତତନ୍ତ ମେଳା ମଧ୍ୟ ହେଉଛି। ତେଣୁ କେଉଁଠି ତ୍ରୁଟି ରହିଲା ଯେ ଏଭଳି ଏକ ପରମ୍ପରା, ସଂସ୍କୃତି ପରମ୍ପରାକୁ ଯିଏ ବଜାୟ ରଖୁଛି ଐତିହାସିକ କୁମ୍ଭମେଳା, ୟାକୁ ବନ୍ଦ କରିଦିଆଗଲା?
ସେ ଦୃଷ୍ଟିରୁ ତ ଆମେ ତ ସରକାରଙ୍କ ବିରୋଧରେ ଯାଇପାରିବୁନି କି ସରକାରଙ୍କ କ'ଣ ତାଙ୍କର ପ୍ରସ୍ତାବ, ତୋଷାଳି ମେଳା କେମିତି କଲେ, ଆଦିବାସୀ ମେଳା କେମିତି କଲେ, ସେ କଥା ଆଉ ଆମେ ସେ ଉପରେ ବିବରଣୀ ଦେଇପାରିବୁନି।
ଯାତ୍ରା ଆୟୋଜନରେ ଆପଣ ବେଶ ଖୁସି ରୁହନ୍ତି, ହଜାର ହଜାର ଦର୍ଶକ ଆସନ୍ତି, ମଞ୍ଚ ଦୁଲୁକେ ଖଣ୍ଡଗିରି ଯାତ୍ରା ସମୟରେ ଅନେକ କଳାକାର ଏଇଠୁ ତାଙ୍କ କ୍ୟାରିୟର ବି ଆରମ୍ଭ କରନ୍ତି, ଅନେକ ନୂଆ ବହି ମଧ୍ୟ ଏଇଠୁ ଉନ୍ମୋଚନ ହୋଇଥାଏ। କିନ୍ତୁ ଏ ବର୍ଷ ସବୁକିଛି ବନ୍ଦ ହୋଇଗଲା, ଆପଣ ମନ କେତେ ଦୁଃଖ ହେଉଛି ଯାତ୍ରା ବନ୍ଦକୁ ନେଇ?
ଯାତ୍ରା ବନ୍ଦ, ଖଣ୍ଡଗିରିର ଯଦି ଯାତ୍ରା ବନ୍ଦ ହେଇଯିବ ତ ନିଶ୍ଚିତ ଭାବେ ଆମ କମିଟି ଅପେକ୍ଷା ଦର୍ଶକମାନଙ୍କର ବେଶୀ ଦୁଃଖ ହେବ। କାହିଁକିନା ଖଣ୍ଡଗିରିରେ ଯେଉଁ ଯାତ୍ରା ଦର୍ଶକ, ଓଡ଼ିଶାର ଦର୍ଶକ ଆସିକି ଖଣ୍ଡଗିରିର ଯାତ୍ରା ଦେଖନ୍ତି, ଓଡ଼ିଶାରେ ସେ ପ୍ରକାର ଯାତ୍ରା ପରିବେଷଣ ହେଇନଥାଏ। କାରଣ ଖଣ୍ଡଗିରିରେ ଯାତ୍ରା କଳାକାରମାନେ ଅଲଗା ପ୍ରକାରର ତାଙ୍କର ଗୋଟେ ପରିବେଷଣ ସେମାନେ କରିଥାନ୍ତି। ତେଣୁ ସେତେବେଳେ କଳାକାରମାନଙ୍କର ବହୁତ ମନ ଦୁଃଖ, ଆଜି ଆମ କ୍ୟାରିୟରଟା ନଷ୍ଟ ହେଇଯାଉଛି, ସରକାର ଆମ ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ ସରକାରକୁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ, କଳାକାରମାନେ ବି ଅନୁରୋଧ କରୁଛନ୍ତି, ତାଙ୍କ ଜୀବିକା କେମିତି ବଞ୍ଚେଇ ରହୁ, ତାଙ୍କ ପରିବାର କେମିତି ବଞ୍ଚେଇ ରହନ୍ତୁ, ମାଲିକମାନଙ୍କୁ କେମିତି କ୍ଷତିରୁ, ତାଙ୍କ କ୍ଷତିରୁ ବଞ୍ଚିତ ରୁହନ୍ତୁ, ସେଥିପାଇଁ ସରକାରଙ୍କୁ ମୋର ଅନୁରୋଧ।
ଆଶା କରିବା ଏ ବର୍ଷ ବନ୍ଦ ହେଲେ ଆସନ୍ତା ବର୍ଷ ଆଉ ଟିକେ ଧୁମଧାମରେ ପୁଣି ଥରେ ଖଣ୍ଡଗିରି ଯାତ୍ରା ଆପଣ ଆୟୋଜନ କରିବେ।
ଖଣ୍ଡଗିରି କୁମ୍ଭମେଳା ତ ଯାତ୍ରା ଆୟୋଜନ ପ୍ରତିବର୍ଷ, ଏ ବର୍ଷ ଚଳିତ ବର୍ଷ ସିନା ବନ୍ଦ ହେଲା, ଆସନ୍ତା ବର୍ଷକୁ ଆହୁରି ଧୁମଧାମରେ ହେବ, ସେଇଟା ବଡ଼। କିନ୍ତୁ ସବୁ ଯାହା ହେବ ସବୁ ସରକାରଙ୍କ, ରାଜ୍ୟ ସରକାର ହେଉ, ପ୍ରଶାସନ ହେଉ, ସେମାନଙ୍କ ଅନୁମତିରେ ହିଁ ହେବ, ସେମାନଙ୍କର ସାହାଯ୍ୟରେ ହେବ ଏବଂ ସମସ୍ତଙ୍କ ମିଶ୍ରଣରେ ହିଁ ହେବ।
ଅନ୍ୟପଟେ ଦେଖିବା ଯଦି କେବଳ ଖଣ୍ଡଗିରି ଯାତ୍ରା ଯେ ନୁହେଁ, ଏଠି ପରମ୍ପରା ହୁଅନ୍ତି, କୁମ୍ଭ ମେଳା ଉପରେ ପୂର୍ଣ୍ଣାହୁତି ହୁଏ, ଯଜ୍ଞ ହୁଏ, ଅନେକ ସାଧୁ ସନ୍ଥ ରାଜ୍ୟ ରାଜ୍ୟ ବାହାରୁ ଆସନ୍ତି ଏବଂ ଖଣ୍ଡଗିରି ପାହାଡ଼ରେ ହିଁ ସେମାନେ ଏଇ କୁମ୍ଭ ମାଘ ସପ୍ତମୀରୁ ଆରମ୍ଭ କରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସେମାନେ ଏଇଠି ଜୀବନ ଜୀବିକା ନିର୍ବାହ କରନ୍ତି ଏବଂ ଖଣ୍ଡଗିରି ଯାତ୍ରା ଗୋଟେ ଆଧ୍ୟାତ୍ମିକତା ମଧ୍ୟ ଏହା ସହିତ ଯୋଡ଼ି ହେଇଛି। ଆପଣ ଦେଖିଥିବେ ଖଣ୍ଡଗିରିରେ ଯେଉଁ ମେଳା ହୁଏ, କୁମ୍ଭ ମେଳା, ସେଇଟା ଗୋଟେ ବନ୍ଦ ହେଲା କି ମାନେ ଯାତ୍ରା ତ ଗୋଟେ ପଟେ ଯାତ୍ରା ଦର୍ଶକ ଦୁଃଖିତ ହେଲେ, କିନ୍ତୁ ଯେଉଁ ପରମ୍ପରା ବଜାୟ ରହୁଥିଲା, ଯଜ୍ଞ ହେଉଥିଲା, ହୋମ ହେଉଥିଲା, ମାନେ ପୂଜା ପାଇଁ ମଧ୍ୟ ଆସୁଥିଲେ, ସାଧୁ ସନ୍ଥ ଆସୁଥିଲେ, ଆପଣ ମଧ୍ୟ ସେଥିରେ ଦେଖୁଥିଲେ ଅନେକ ସମୟ, କେତେ ମନ ଦୁଃଖ ହେଉଛି ଏ ବର୍ଷ ବନ୍ଦ?
ମୋ ଆଡ଼େ ଦେନି ସିଆଡ଼େ ଦେ। ମାନେ ସେସବୁ ମେଳାର ଇଏ ତ ହେବ, ମେଳାରେ ଯାହା ପାହାଡ଼ ଉପରେ ଠାକୁରଙ୍କର ହେବ ନୀତି ନିୟମ, ଭୋଗ ଖାଇବେ, ସବୁ ଠିକ୍ଠାକ୍ ହେବ, ସେସବୁ କିଛି ଭୁଲଭାଲ ହେବନି।
ଆଉ ଯାତ୍ରା ଏ ମେଳା ବନ୍ଦ ଆଉ।
ଦୋକାନ ବଜାର ପଡ଼ିବନି, କୁଣିଆ ଯେଉଁ ଆପଣଙ୍କର ବନ୍ଧୁବାନ୍ଧବ ସବୁ ଆସୁଥିଲେ?
ନାଇଁ, ପାହାଡ଼ ଉପର ନୀତି ନିୟମ, କୁମ୍ଭମେଳା ହେଉଛି ପାହାଡ଼ ଉପରେ, ତା ନେଇ ଯାତ୍ରା ହେଉଥିଲା। ଯାତ୍ରା ଯେ ହେଉଥିଲା ତା ନ ହେଇକିରି ଯାତ୍ରା ହେବ ତା ନୁହେଁ। ମେଳା ସେ ମେଳା ହେବ, ଯାତ୍ରା ପ୍ରଶାସନିକ କୋଭିଡ଼ ସକାଶେ ବନ୍ଦ ହେଲା ଆଉ।
କିନ୍ତୁ ଦୋକାନ ବଜାର ବନ୍ଦ ହେଲା, ଆପଣ ଟିକେ ଦୁଃଖିତ ନା ନାହିଁ?
ନାଇଁ, ଦୁଃଖ ତ ଯାତ୍ରା ସକାଶେ ସମସ୍ତେ ଦୁଃଖ, ଆମେ କ'ଣ କମିଟି ବାଲା, ସମସ୍ତେ ଦୁଃଖ, ଦୁଃଖ ନାଇଁ କାଇଁ।
ଆଜ୍ଞା। ନିହାତି ଭାବରେ ଯାତ୍ରା ପାଇଁ ବେଶ ମନ ଦୁଃଖ ଚଳିତ ବର୍ଷ, ଯଦିଓ କୋଭିଡ଼ କଟକଣା ସବୁକିଛି ବନ୍ଦ କରିଦେଇଛି, ଦୀର୍ଘ 10 ମାସ ଧରି ସବୁ ଠପ୍ ହୋଇଯାଇଛି। ତାରି ଭିତରେ ଅନେକ ଆଲୋଚନା ଭିତରେ, ଅନେକ ପର୍ଯ୍ୟାଲୋଚନା ଭିତରେ ଖଣ୍ଡଗିରି କୁମ୍ଭମେଳା ବନ୍ଦ ହୋଇଛି। ଚଳିତ ବର୍ଷ ଆଉ ଶୁଭିବନି ସେ ଦମଦାର ସଂଳାପ, ଆଉ ଶୁଭିବନି ନାଲି ନାଲି ରଙ୍ଗର ରଙ୍ଗମଞ୍ଚରେ ଆଉ ସଜେଇ ହେବେନି କଳାକାର, ଆଉ ଏ ବର୍ଷ ପୁଣି ଦୁଲୁକିବନି ଖଣ୍ଡଗିରି କୁମ୍ଭମେଳା। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।